ଗଞ୍ଜାମ ଭଞ୍ଜନଗର ଅବକାରୀ ଥାନା ଅଧୀନ ଶ୍ରୀରାମ ନଗର ଛକ ନିକଟରେ ବ୍ରିଜ୍ ଉପରେ ଗଞ୍ଜେଇ ଭର୍ତ୍ତି ଗାଡ଼ି ଓ ଅବକାରୀ ଗାଡ଼ି ମଧ୍ୟରେ ଧକ୍କା। ଅଳ୍ପକେ ବର୍ତ୍ତିଲେ ଅବକାରୀ କର୍ମଚାରୀ ଓ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ଅଟକ, ଗଞ୍ଜେଇ ଭର୍ତ୍ତି କାର୍ ଜବତ। ଅଟକ ଅଭିଯୁକ୍ତମାନେ ହେଲେ ସାରଙ୍ଗଗଡ଼ ଥାନା ଅଞ୍ଚଳର। ସୂଚନା ମୁତାବକ, ଅବକାରୀ ଟିମ୍ ନିଧିଆପଲ୍ଲୀ ଛକ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଧଳା ରଙ୍ଗର କାର୍ ନ ଅଟକି ଅତି ଦ୍ରୁତ ଗତିରେ ଚାଲିଯାଇଥିଲା। ସନ୍ଦେହ ଘନୀଭୂତ ହେବାରୁ ଅବକାରୀ ଟିମ୍ କାରଟିକୁ ପିଛା କରି ଶ୍ରୀରାମନଗର ଛକ ନିକଟରେ ଅଟକାଇବାକୁ ଚେଷ୍ଟା କଲାବେଳେ ଦୁଇ ଗାଡ଼ି ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଗାଡ଼ିକୁ ଯାଞ୍ଚ କରିବା ବେଳେ ଗାଡ଼ିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗାଡ଼ି ଚାଳକ ଓ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଥିଲା ଅବକାରୀ ବିଭାଗ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାରୁ 80 କିଲୋରୁ ଅଧିକ ଗଞ୍ଜେଇ ଥିବା ଜଣାପଡ଼ିଛି। କନ୍ଧମାଳରୁ ରାଜଧାନୀ ଭୁବନେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଅବକାରୀ ପୋଲିସ। ଜ୍ଞାନୀପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।